ମତେ ସହାୟ ହୁଅ ଠାକୁରେ, ତୁମେ ମତେ ସହାୟ ହୁଅ। ହେଲେ ସାରିଆ କଣ ଗଲା? ଏଇଠି ତ ଥିବା କଥା ଘରେ କେଉଁଠି ଯେ ଚାଲି ଯାଉଛି। ଆରେ ସାରିଆ, ଆରେ ଏ ସାରିଆ, କାହିଁ ଗଲା ଯେ? ଆରେ ସାରିଆ,
ଓହୋ,
ଯେତେବେଳେ ଖୋଜିଲା ବେଳକୁ ଘରଟାରେ ନଥିବ। ଏଣେ ମୁଁ କାଠ ଜାଳ ଆଉ ଫଳ ଧରି ଆସିଲିଣି, ପ୍ରଭୁ ଗୋପଗିରିଧାରୀଙ୍କର ପୂଜାର୍ଚ୍ଚନା କରିବି। ହେଲେ କାହିଁ ତାର ପର୍ଯ୍ୟନ୍ତ ଦେଖା ଅଛି ନା ଦର୍ଶନ ଅଛି। ଆରେ ହଁ, ତାର ଭୟ କିଏ ଯେ ମୁଁ ଜାଣେ ପରା। ଆଉ ତା ପାଖରେ ତ ତା କୁକୁରଟା ଥିବ ନା, ଆଉ ଡରିବ କାହିଁକି? ଆରେ ସାରିଆ, ଆରେ ଏ ସାରିଆ,
ଓହୋ, ଘରଟାକୁ କାହିଁ ଏତେ ପକଉଛୁ ଯେ?
କଣ ହେଲା, କଣ ହେଲା?
ପାଟି କରି ଘରଟାକୁ ପକଉଛୁ ଉଠଉଛୁ।
ମୁଁ ପୁଣି ଘରଟାକୁ ପକଉଛି ଉଠଉଛି?
ଆଉ ନୁହେଁ ତ କଣ ଯେ?
ତୁ କୁଆଡେ ଯାଇଥିଲୁ ସାରିଆ?
ମୁଁ ପରା ସ୍ନାନ କରିବାକୁ ଯାଇଥିଲି।
ସ୍ନାନ କରିବାକୁ?
ଏତେ ଜୋରେ ପାଟି କରୁଛୁ ଯେ ଘରଟା ପଡୁଛି ଆଉ ଉଠୁଛି।
ଆରେ ଏ ସାରିଆ, ସାରିଆ ଶୁଣନୁ। ଆରେ ଡାକ, ଆ। ଆରେ ତତେ ନ ଦେଖିଲେ ମନଟା ଭାରି ବ୍ୟାକୁଳ ହୁଏ ରେ, ସେଥିପାଇଁ ଏମିତି ଡାକୁଥିଲି।
ଆଚ୍ଛା କହିଲ, ଆଜି ତମେ ଏମିତି କାହିଁ ହଉଛ?
ଆରେ ଦେଖ, କାଠ ଜାଳ ଆଉ ଫଳ ଧରି ଆସିଛି। ଆରେ ନେ, ରୋଷେଇ କରିବୁ ଆଉ ଦୁହେଁ ମିଶିକରି ଖାଇବା।
ଆଚ୍ଛା, ରୋଷେଇ କଣ ମୁଁ ଆଜି ନୂଆ କରେ? ଆଚ୍ଛା, ତମେ ଆଜି ଏତେ ବ୍ୟସ୍ତ ହଉଛ କାହିଁ କହିଲ?
ଆରେ ନାଇଁ ରେ ସାରିଆ।
ଠିକ ଅଛି, ଚାଲ ଆମେ ଠାକୁର ପୂଜା କରିବା, ତାପରେ ରୋଷେଇ ବାସ। ଚାଲ।
ହଁ, ସାରିଆ। ଆରେ ଏ ସାରିଆ,
ଦେଖ, ଘରଟାକୁ ଏଇନା ପକଉଥିଲ ଉଠଉଥିଲ, ପୁଣି କଣ ହେଲା ଯେ ସାରିଆ ସାରିଆ ସାରିଆ?
ତତେ ଗୋଟେ କଥା କହିବି ସାରିଆ?
ହଁ, କଣ କହିବ କହ।
ଜାଣିଛୁ ସାରିଆ, ଆଜି ମୋର କାହିଁ ମନ ହେଉଛି ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ। ହଁ ରେ, ଆଉ ମୁଁ ଜଣେ ବଡ଼ ବୀର ଧନୁର୍ଧାରୀ ହୁଅନ୍ତି ରେ ସାରିଆ।
କଣ କହିଲ? କଣ କହିଲ ତମେ?
ସାରିଆ।
ଆଉ ଥରେ କହିଲ, କଣ କହିଲ ତମେ?
ଆରେ ମୁଁ ଯୁଦ୍ଧ ଶିକ୍ଷା କରନ୍ତି, ଆଉ କଣ କହିଲି?
ଯୁଦ୍ଧ ଶିକ୍ଷା କରିବ?
ହଁ।
ତମେ ବୋଧେ ଭୁଲି ଯାଉଛ, ତୁମ ହେଉଛ ଜଣେ ବନର ଅଛୁଆଁ ଶବର।
ଏ ସାରିଆ।
ବାମନ ହେଇ ଚନ୍ଦ୍ରକୁ ପାଦ ହାତ ବଢେଇବାଟା ପାପ।
ସାରିଆ।
ତା ଛଡା ତମକୁ ଛାଡି ମୁଁ ଏକୁଟିଆ ରହିବି କେମିତି କହିଲ?
ଆରେ ସାରିଆ,
ଏତେ ବଡ ଦୁନିଆରେ।
ଆରେ ସାରିଆ, ତୁ କାହିଁ ଚିନ୍ତା କରୁଛୁ କହିଲୁ? ତୁ ଜାଣିଛୁ, ଆରେ ଆମର ପରା ପ୍ରଭୁ ଗୋପଗିରିଧାରୀ ଅଛନ୍ତି, ତାଙ୍କେ ଆମେ ଭରସା ବିଶ୍ୱାସ ଦେଇ ପୂଜାର୍ଚ୍ଚନା କରୁଛେ। ସେ ଆମ କଥାଟା ନିଶ୍ଚୟ ବୁଝିବେ ରେ ସାରିଆ, ସେ ଆମ କଥାଟା ନିଶ୍ଚୟ ବୁଝିବେ। ସାରିଆ,
ତମେ କଣ ସତରେ ଯିବ?
ହଁ, ସତରେ ଯିବି।
ମୋ ମନଟା କାହିଁ ବୁଝୁନି।
ହେଲେ କାହିଁକି ରେ?
ଏ ସତ କହିଲ, ଏତେ ବଡ ଜଙ୍ଗଲ, ନିଜର କହିଲେ ମୋର ତ କେହି ନାହାନ୍ତି।
ସାରିଆ, ଆରେ ସାରିଆ, ଆରେ ମୁଁ ଅଛି ନା।
ତମେ ତ ଯୁଦ୍ଧ ଶିଖିବା ପାଇଁ ଯିବ, ତମ ବିନା ମୁଁ କେମିତି ରହିବି କହିଲ?
ଆରେ ସାରିଆ।
ଆଚ୍ଛା, ଆଉ ଗୋଟେ କଥା।
ସାରିଆ,
ତମେ କେତେ ଦୂର ଯିବ? କାହା ପାଖରୁ ବିଦ୍ୟା ଶିକ୍ଷା କରିବ?
ଆରେ ସାରିଆ।
ସ୍ୱାମୀ।
ସାରିଆ, ଆରେ ପାଣ୍ଡବ କୌରବ ଗୁରୁ ଛନ୍ତି ଦ୍ରୋଣାଚାର୍ଯ୍ୟରେ। ପାଣ୍ଡବ କୌରବ ଗୁରୁ ଛନ୍ତି ଦ୍ରୋଣାଚାର୍ଯ୍ୟରେ। ବିଦ୍ୟା ଶିକ୍ଷା କରୁଛନ୍ତି ନୁହନ୍ତୁ ଆଶ୍ଚର୍ଯ୍ୟରେ। ତାଙ୍କ ପାଦ ପୂଜା କରି ଆସିବି ସକାଳେ ଫେରି। ତାଙ୍କ ପାଦ ପୂଜା କରି ଆସିବି ସକାଳେ ଫେରି।
ସାରିଆ।
ତୁମେ ସେ ପାଣ୍ଡବମାନଙ୍କ ଗୁରୁ ପାଖରୁ ବିଦ୍ୟା ଶିକ୍ଷା କରିବ?
ଆରେ ହଁ ସାରିଆ।
କଣ କହିଲ? ତମେ ସେ ରାଜପୁତ୍ର ମାନଙ୍କର ଗୁରୁ ପାଖରୁ ବିଦ୍ୟା ଶିକ୍ଷା କରିବ? ତମେ ବୋଧେ ଭୁଲି ଯାଉଛ।
କଣ ସାରିଆ?
ସେ ହେଉଛନ୍ତି ଦେବତା ମାନଙ୍କର ଗୁରୁ।
ସାରିଆ।
ଆଉ ଆମେ ହେଉଛୁ ଅଛୁଆଁ ଶବର।
ଏ ସାରିଆ।
ଶୁଣ, ତମେ ଯଦି ସେଠାକୁ ଯୁଦ୍ଧ ଶିକ୍ଷା କରିବା ପାଇଁ ଯିବ, ନିଶ୍ଚୟ ତମକୁ ସିଏ ମାଡ଼ ଦେବେ, ମାଡ଼, ଅପମାନ ଦେଇ ତଡ଼ି ଦେବେ ସେଠାରୁ। ମୋ କଥା ମାନ, ଯୁଦ୍ଧ ଶିଖିବା କଥା ଭୁଲି ଯାଅ, ଭୁଲି ଯାଅ ତମେ।
କେମିତି ରେ ସାରିଆ? ଯେତେବେଳେ ମନଟା ହେଇଛି ଯୁଦ୍ଧ ଶିକ୍ଷା କରିବା ପାଇଁ, କିପରି ଭୁଲିଯିବି ରେ ସାରିଆ? ତା ଛଡ଼ା ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଖାଇଥିଲେ ପରା ଆମ ବଂଶର ଶବରୀ ଅଇଁଠା କୋଳି।
ସ୍ୱାମୀ। ତାମାନେ ତମେ
କହିଲୁ ସାରିଆ, ଆରେ ତାଙ୍କୁ କଣ ସମାଜ କରିଥିଲା ବାରଣ? ନାଇଁ ରେ, ତୁ ନିଶ୍ଚୟ ଦେଖିବୁ ରେ ସାରିଆ, ସେମାନେ ମତେ ପାଶରେ ନିଶ୍ଚୟ ସ୍ଥାନ ଦେବେ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ଶିଷ୍ୟ ରୂପେ ମତେ କରିବେ ଗ୍ରହଣ। ଅବଶ୍ୟ ଅବଶ୍ୟ ଶ୍ରେଷ୍ଠ ବୀର ଏଇ ଦୁନିଆ ଦାଣ୍ଡରେ କେହି ମତେ ପରାସ୍ତ କରିପାରିବେନି ଏଇ ସାରା ଜଗତ ମଧ୍ୟରେ। ହରେ ସାରିଆ, ଏ ସାରା ଜଗତ ମଧ୍ୟରେ।
ତାମାନେ ତମେ ନିଷ୍ପତ୍ତି ନେଇ ସାରିଛ?
ଅବଶ୍ୟ ସାରିଆ, ଅବଶ୍ୟ।
ଠିକ ଅଛି, ଯେବେ ତୁମେ ନିଷ୍ପତ୍ତି ନେଇ ସାରିଛ, ଯାଅ, ତୁମେ ଯାଅ, ସେଇ ଗୋପଗିରିଧାରୀଙ୍କୁ ପ୍ରଣାମ କରି।
ସାରିଆ, ମୁଁ ଯାଉଛି ସାରିଆ। ଆରେ ସାରିଆ, ଆରେ ତୁ କଣ ଭାବିଲୁ ମୁଁ ତତେ ଏକା ଛାଡ଼ି ଚାଲିଯିବି? ତୁ ପରା ମୋ ଜୀବନ। ତୁ ନଥିଲେ ମୁଁ ଅଧୁରା, ମୁଁ ନଥିଲେ ତୁ ବା ଅଧୁରା।
ତାମାନେ କଣ ମତେ ସାଙ୍ଗରେ ନେଇକି ଯିବ?
ଆରେ ନା ମ, ସାଙ୍ଗରେ ନେବିନି, ହେଲେ ତତେ ଗୋଟେ କଥା କହିବି।
ହୁଁ।
ରଖିବୁ? ଆରେ ରଖିବୁ?
କଣ କହିବ?
ତେବେ କାନ ଦେ।
କାନ?
ହଁ।
କାନ ଦେବି?
ହଁ।
ଠିକ ଅଛି, କଣ କହିବ?
ଦେବି। ଆରେ ଏ ସାରିଆ।